ଜମିଲାଣି ରଜର ଆସର, ସଜେଇ ହେଲେଣି ଝିଅ ବୋହୂ। ଘରୁ ଆସିଲାଣି ପିଠାପଣାର ମହକ, ବସିଲାଣି ରଜପାନ, ଲାଗିଲାଣି ଦୋଳି। ରଜର ମହକରେ ମହକି ଉଠୁଛି ଗାଁଠୁ ସହର। ପ୍ରତି ଓଡ଼ିଆଙ୍କ ମୁହଁରେ ଗୁଞ୍ଜରିତ ହେବ ରଜ ଗୀତ।
ଜମିବ ରଜ ମଉଜ, ଜମିବ ରଜ ମଉଜ।
ପରସ୍ପରଙ୍କୁ ଅଳତା, କୁମକୁମ, ମେହେନ୍ଦି ଲଗାଇ ଦୋଳି ଖେଳିବାକୁ ପ୍ରସ୍ତୁତ ହେଲେଣି କୁଆଁରୀମାନେ। ଆସନ୍ତାକାଲି ରଜ ଆଉ ଆଜି ସଜବାଜ। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ର ପହିଲି ପୁଲକରେ ଆସେ ଓଡ଼ିଶାର ପାରମ୍ପରିକ ଗଣପର୍ବ ରଜ। ଆଷାଢ଼ ମାସରେ ପ୍ରଥମ ବର୍ଷାର ଆଗମନରେ ମେଘ ଓ ମାଟିର ମିଳନ ହୁଏ। ମାଟି ମା ହୁଅନ୍ତି ରଜସ୍ୱଳ। ମାଟିଏ ଯେପରି ପ୍ରଜନନ ପୂର୍ବରୁ ବିଶ୍ରାମ ଆବଶ୍ୟକ କରେ, ଠିକ୍ ସେହିପରି ପ୍ରଜନନକ୍ଷମ ହେବାକୁ ଯାଉଥିବା ମାଟି ମାକୁ ରଜ 3 ଦିନ ବିଶ୍ରାମ ଦିଆଯାଏ ବୋଲି ବିଶ୍ୱାସ ରହିଛି। 3 ଦିନ ଧରି ଧରିତ୍ରୀ ମାତାକୁ ବିଶ୍ରାମ ଦିଆଯାଏ, ସେଥିପାଇଁ ଭୂଖନନ ବାରଣ କରାଯାଇଥାଏ। ରଜ ପର୍ବରେ କୁଆଁରୀ ଝିଅ ଓ ବୋହୂମାଙ୍କୁ ସମ୍ମାନ ଦିଆଯାଇଥାଏ। ତେଣୁ ଏହି 4 ଦିନ ସେମାନେ କୌଣସି କାମ କରିବାକୁ ବାରଣ କରାଯାଇଛି। ଏପରିକି ପୁଙ୍ଗୁଳା ପାଦ ଧରିତ୍ରୀ ଉପରେ ରଖିବା ବି ମନା। ଏଥିପାଇଁ ତ ଝିଅମାନେ ପାଦରେ ବାନ୍ଧିଥାନ୍ତି କଦଳୀ ପାଟୁକା। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲନ୍ତି କୁଆଁରୀମାନେ। ଗାଁ ଗାଁରେ ରଜଗୀତ ସାଙ୍ଗକୁ ରଜ ପାନରେ ମହକିବ ପରିବେଶ। ସଜେଇ ହୋଇ ଫୁଲ ଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସିବେ ଭଉଣୀ। ଜ୍ୟେଷ୍ଠ ମାସ ଓ ଆଷାଢ଼ର ପହିଲି ପୁଲକରେ ଆସେ ରଜ ପର୍ବ। ଆଜି ସଜବାଜ ହୋଇଥିବା ବେଳେ କାଲି ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମିଦାହ ଓ ଚତୁର୍ଥ ଦିନ ବସୁମତୀ ସ୍ନାନ ଭାବେ ପାଳନ କରାଯାଏ। Bureau report, Question Hour.